ତ hello all, welcome back to the second part. ଏଠି ଲୁଲୁର ସବୁ ଟଏଜ୍କୁ ତା ବକ୍ସରେ ମୁଁ ସେଟ୍ କରିକି ରଖିଦେଇଛି। ଏବେ ସବୁ ଟଏଜ୍ ସେଟ୍ ହେଇଗଲା ପରେ ମୁଁ ଷ୍ଟାର୍ଟ କରିବି ଘରର ସଫାସୁତୁରା କାମ। ଆଉ ମର୍ଣ୍ଣିଂରୁ ଟିକେ ଘର ସଫାସୁତୁରା ରହିଲେ ମନ ବି ଶାନ୍ତି ଲାଗେ। ରାତି ସାରା ସେ ଛୁଆ ଚାରିଆଡ଼େ ବିସ୍କୁଟ ଗୁଣ୍ଡ ଇଏ ସିଏ ସବୁ ପକେଇଥାଏ, ତ ଗୋଟେ ଥର ଝାଡ଼ୁ ଲଗେଇଦେଲେ ଘର ପୁରା ସଫା ହେଇଯାଏ। ତ ସକାଳେ ଝାଡ଼ୁ ଲଗେଇ ସାରିଲା ପରେ ମୁଁ ସିଧା ଗାଧେଇବା ପାଇଁ ପଳାଏ। ତ ଏଇଠି ଗାଧେଇ ସାରିକି ମୁଁ ପଳେଇ ଆସିଛି କିଚେନ୍କୁ। ଆଉ କିଚେନ୍ରେ ସକାଳର ଯାହା ସବୁ ବାସନ ଥିଲା, ତାକୁ ସଫାସୁତୁରା କରିବା ଷ୍ଟାର୍ଟ କରିଦେଲି। କହନ୍ତି ନା ଗୋଟେ କଥା, ଗାଁ ପରିମଳ ଧୋବା ତୁଠରୁ। ତ ଯଦି ଆମ କିଚେନ୍ ସଫା ଥାଏ, ତାହେଲେ ଘର ପୁରା ସଫା ବୋଲି ଜାଣିବ, କାହିଁକିନା କିଚେନ୍ରେ ହିଁ ଖାଇବା ଜିନିଷ ଆଉ ହାଇଜିନ୍ ମେଣ୍ଟେନ୍ ହୁଏ। କିଚେନ୍ ଅନହାଇଜେନିକ୍ ତ ଘରର ଖାଇବା ଆଉ ସମସ୍ତଙ୍କ ଦେହ ବି ଖରାପ ହେବ। ତ ଏଠି ସବୁ ବାସନ ଫାସନ ସଫା ହେଇଗଲା ପରେ ପୁରା ଶାନ୍ତି ଲାଗେ ଯେ ଯାଉ ସବୁ କାମ ହେଇଗଲା।